ଜନତା ଦଳ ପକ୍ଷରୁ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିଟି ଜୀବନ ମୂଲ୍ୟବାନ ଆଧାରରେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସଙ୍କ ଆହ୍ୱାନ କ୍ରମେ ସ୍ଥାନୀୟ ସଭାଗୃହରେ ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ଆନୁକୂଲ୍ୟରେ ବାଲେଶ୍ୱର ଟାଉନ ବିଜୁ ମହିଳା ଜନତା ଦଳ ତରଫରୁ ସଭାପତି ମୀନା ମହାନ୍ତିଙ୍କ ନେତୃତ୍ୱରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସର୍ବମୋଟ 55 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ଧର୍ମ ମାସ କାର୍ତ୍ତିକରେ ପଞ୍ଚୁକ ଉପବାସ ସତ୍ତ୍ୱେ ରକ୍ତାଭାବକୁ ଦୂର କରିବା ପାଇଁ ମହିଳାମାନେ ଆଗେଇ ଆସୁଛନ୍ତି। ତ ଶିବିରକୁ ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁଭାଷିନୀ ଜେନା ଆନୁଷ୍ଠାନିକ ଭାବେ ଉଦ୍ଘାଟନ ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ସେ ବାବଦରେ ଦିବାରାତ୍ରି କାମ କରନ୍ତି।
ସର୍ବପ୍ରଥମେ ଧନ୍ୟବାଦ ଦେବି ବିଜୁ ଜନତା ଦଳ ମହିଳା ସଦସ୍ୟମାନଙ୍କୁ ଯେ ଆଜି ପଞ୍ଚୁକ ଭିତରେ ବି ସେମାନେ ବ୍ଲଡ଼ ଡୋନେସନ୍ ଭଳିଆ ମହତ୍ କାର୍ଯ୍ୟରେ ଯୋଗଦାନ ଦେଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ତାଙ୍କର ସହଯୋଗ ସବୁବେଳେ ରହି ଆସି ରହିବ। ବିଶେଷ କରି ଏ ସମୟରେ ଯେଉଁ ହସ୍ପିଟାଲ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ଅଭାବ ଦେଖାଯାଉଛି, ସେଥିପାଇଁ ମହିଳାମାନେ ନିଷ୍ପତ୍ତି ନେଲେ, ବିଜୁ ଜନତା ଦଳ ମହିଳା ମାନେ ସଂଗଠନ ନିଷ୍ପତ୍ତି ନେଲେ ସେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବେ। ସମସ୍ତଙ୍କୁ ସାଧୁବାଦ ଦେଉଛି, ବିଶେଷ ଧନ୍ୟବାଦ ଦେଉଛି ଆମର ଟାଉନର ସଭାପତି ମୀନା ମହାନ୍ତ।
ଆମର ଯେଉଁ ସୁପ୍ରିମୋ ଅଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମୁଖ୍ୟମନ୍ତ୍ରୀ, ତାଙ୍କର ନିର୍ଦ୍ଦେଶ କ୍ରମେ ସଦର ବିଧାୟକ ଶ୍ରୀଯୁକ୍ତ ସ୍ୱରୂପ କୁମାର ଦାସ ନେତୃତ୍ୱରେ ଆଜି ବିଜୁ ମହିଳା ଜନତା ଦଳ ତରଫରୁ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି। କାହିଁକିନା ଏଇ କାର୍ତ୍ତିକ ମାସ ହେଉଛି ଏକ ଧର୍ମ ମାସ। ଏଇ ଧର୍ମ ମାସରେ ମହିଳାମାନେ ନିଷ୍ପତ୍ତି ନେଲେ ଯେ ଆମେ କିଛି ଧର୍ମ କରିବୁ, ରକ୍ତଦାନଠୁ ମହତ୍ ଦାନ ଆଉ କିଛି ନାହିଁ। ତେଣୁକି ଏ ନିଷ୍ପତ୍ତିକୁ ଆମେ ଆଗେଇ ଆସିଛୁ।